ଝାରସୁଗୁଡ଼ା ପାଇଁ ବିଜେପି ପିକ୍ଚରରୁ ଧର୍ମେନ୍ଦ୍ର ଗାୟବ। ନିର୍ବାଚନୀ ଟିମ୍ରୁ ମୁକୁ ଭାଇଙ୍କ ଖାସ୍ ମୁହଁ ମାନେ ବି ଆଉଟ୍। ଢେର ଦିନ ପରେ କମବ୍ୟାକ୍ କରିଛନ୍ତି ପୂର୍ବରୁ କଣଠେସା ଭେଟରାନ। 5 ବର୍ଷ ତଳେ ଅର୍ଥାତ୍ 2019 ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଚାଣକ୍ୟ ଅମିତ ଶାହ ଓଡ଼ିଶା ଆରଏସ୍ଏସ୍କୁ ନିର୍ବାଚନୀ ସମନ୍ୱୟ ପାଇଁ ପ୍ରଚାରକଙ୍କ ତାଲିକା ମାଗିଥିଲେ। ସୂତ୍ର କହୁଛି, ନିର୍ବାଚନୀ ପରିଚାଳନାରେ ସହଯୋଗ ପାଇଁ ଶାହା ମାଗିଥିବା ଏହି ପ୍ରଚାରକ ତାଲିକା ଓଡ଼ିଶା ସଂଘ ଶାଖା ଦେଇନଥିଲା। ତାଲିକା ନଦେବା ପଛରେ କାରଣ ଥିଲା, ସେତେବେଳେ ରାଜ୍ୟରେ ଦଳର ନେତୃତ୍ୱ ନେଉଥିବା ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ରାଜ୍ୟ ଆରଏସ୍ଏସ୍ର କର୍ମକର୍ତ୍ତା ଓ ପ୍ରଚାରକମାନଙ୍କ ସହ ଯୋଗାଯୋଗରେ ତ ନଥିଲେ, ବରଂ ସେମାନଙ୍କୁ ଅଣଦେଖା କରିଥିଲେ। ଏଥିରେ ଖପା ହୋଇଥିଲା ଓଡ଼ିଶା ଆରଏସ୍ଏସ୍ ଶାଖା। ଏବେ କିନ୍ତୁ ମାତ୍ର କିଛି ଦିନ ଭିତରେ ସ୍ଥିତି ପଲଟି ଯାଇଛି। ରାଜ୍ୟର ସଭାପତି ପରିବର୍ତ୍ତନ ହେବାର କେଇ ଘଣ୍ଟା ଭିତରେ ହଠାତ୍ ଆରଏସ୍ଏସ୍ ରାଜ୍ୟରେ ସକ୍ରିୟ ହୋଇପଡ଼ିଛି। ସୂତ୍ର କହୁଛି, ନୂଆ ସଭାପତି ତଥା ପୁରୁଖା ନେତା ମନମୋହନ ସାମଲଙ୍କ ସଂଘ ପରିବାର ସହ ସମ୍ପର୍କ ବେଶ ଘନିଷ୍ଠ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ସଭାପତି ରବିବାର ଘୋଷଣା କରିଥିବା ଦୁଇଟି ନିର୍ବାଚନୀ ଟିମ୍ରେ ମନମୋହନ ଆରଏସ୍ଏସ୍ ସମ୍ପର୍କର ଛାପ ସ୍ପଷ୍ଟ ବାରି ବି ହେଉଛି। ବଡ଼ କଥା, ଏହି ଦୁଇଟି ଟିମ୍ ନିର୍ବାଚନୀ ପରିଚାଳନା କମିଟି ଓ ନିର୍ବାଚନ ପ୍ରଚାର କମିଟିରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ କ୍ୟାମ୍ପ ଏକରକମ ଗାୟବ ହୋଇଯାଇଛନ୍ତି। ଆମ ସୂତ୍ର କହୁଛି, ଯଦିଓ ରାଜ୍ୟର ତିନି କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରୁ କେହି ବି ଏହି ଦୁଇଟି କମିଟିରେ ନାହାନ୍ତି, ତେବେ ବି ପରେ ଉପନିର୍ବାଚନ ପାଇଁ ଦଳୀୟ ଷ୍ଟାର ପ୍ରଚାରକ ଭାବେ ଏମାନଙ୍କୁ ସାମିଲ କରାଯାଇପାରେ। କିନ୍ତୁ ଏଯାଏଁ ହେଉଥିବା ବିଭିନ୍ନ ଉପନିର୍ବାଚନ ଓ ନିର୍ବାଚନରେ ମୁକୁ ଭାଇଙ୍କ କ୍ୟାମ୍ପ ଯେପରି ସବୁ କମିଟିକୁ ମାଡ଼ି ବସି କବ୍ଜା କରି ନେଉଥିଲେ, ଏଥର ସେପରି ହୋଇନାହିଁ। ବରଂ ଗତ କିଛି ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମରୁ ଉଭାନ ଥିବା ପୂର୍ବ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଭଳି ଭେଟରାନ ଏଥର ଦଳୀୟ କମିଟିକୁ କମବ୍ୟାକ୍ କରିଛନ୍ତି। ଜୁଏଲ ଝାରସୁଗୁଡ଼ା ପାଇଁ ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଛନ୍ତି। କମିଟିର ଯଦିଓ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା ଓ ଗୋଲକ ମହାପାତ୍ରଙ୍କ ଭଳି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀମାନେ ଅଛନ୍ତି, ତେବେ ଆମ ସୂତ୍ର କହୁଛି, ସେମାନଙ୍କ ଅସଲ ମୂଳ ମୁକୁ ଭାଇ ନୁହନ୍ତି, ବରଂ ଆରଏସ୍ଏସ୍। ନିର୍ବାଚନ ପରିଚାଳନା କମିଟିରେ ପୂର୍ବ ରାଜ୍ୟ ସଭାପତି କେଭି ସିଂଦେଓ ଓ ସୁରେଶ ପୂଜାରୀ ବି ଅଛନ୍ତି। ସେହିପରି ସାଂସଦ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ା ପାଇଁ ଗଠିତ ନିର୍ବାଚନ ପ୍ରଚାର କମିଟିରେ ସାଂସଦ ସଙ୍ଗୀତା ସିଂଦେଓ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସାଂସଦ ନୀତେଶ ଗଙ୍ଗଦେଓ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ଶଙ୍କର ଓରାମ ପ୍ରମୁଖ ଅଛନ୍ତି। ଏ କମିଟିରେ ଧର୍ମେନ୍ଦ୍ରଙ୍କ ସେଭଳି କେହି ଏକାନ୍ତ ଅନୁଗତ ନାହାନ୍ତି। ଏଣୁ ଆମ ସୂତ୍ରର ପୂର୍ବ ଆକଳନ ଅନୁଯାୟୀ ରାଜ୍ୟ ବିଜେପି ପରିଦୃଶ୍ୟରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ କ୍ୟାମ୍ପର ଆମଦାନୀ ନେତାଙ୍କୁ ଧୀରେ ଧୀରେ ଆଉଟ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ସୂତ୍ରର ନଗଦ ସୂଚନା ଅନୁସାରେ ଜିଲ୍ଲାବାରୀ ଆରଏସ୍ଏସ୍ ପ୍ରଚାରକଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏବେ ରୀତିମତ ବୈଠକ ଚାଲିଛି। ଶନିବାରଠାରୁ ଏହା ଆରମ୍ଭ ହୋଇ ରବିବାର ସୁଦ୍ଧା ପୁରୀ ସମେତ ପ୍ରାୟ 12ରୁ ଅଧିକ ଜିଲ୍ଲାର ଆରଏସ୍ଏସ୍ କର୍ମକର୍ତ୍ତା ଓ ପ୍ରଚାରକଙ୍କ ସହ ସଭାପତି ବୈଠକ କରିସାରିଛନ୍ତି। ସୋମବାର ବୌଦ୍ଧ, ଫୁଲବାଣୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର ସଂଘ ପ୍ରଚାରକମାନେ ସଭାପତିଙ୍କୁ ଭେଟିଛନ୍ତି। ରାଜ୍ୟ ବିଜେପି ଓ ଓଡ଼ିଶା ଆରଏସ୍ଏସ୍ ମଧ୍ୟରେ ଏହି ସମନ୍ୱୟ ବୈଠକ ଆଗକୁ ରୀତିମତ ଜାରି ରହିବ ଏବଂ ଏହି ସମନ୍ୱୟ ବୈଠକରୁ ହିଁ ମୁକୁ ଭାଇ ଗୋଷ୍ଠୀର ପକ୍ଷଛେଦନ ଫର୍ମୁଲା ବାହାରୁଥିବ ବୋଲି ଆମ ସୂତ୍ର ଦାବି କରିଛି। Report, rising Odisha.